ଘଟଗାଁ ଢେଙ୍କିକୋଟରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ। କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଢେଙ୍କୁଟ ହାଇସ୍କୁଲ ପଡ଼ିଆଠାରେ ଘଟଗାଁ ଏବଂ ଢେଙ୍କୁଟ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ର ଅଧୀନରେ ଥିବା ହିତାଧିକାରୀଙ୍କ ପାଇଁ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଘଟଗାଁ ବ୍ଲକ ସାଂସଦ ପ୍ରତିନିଧି ଅଖିଳ କୁମାର ପାତ୍ର, ଢେଙ୍କୁଟ ଡାକ୍ତର ପୂର୍ଣ୍ଣଚନ୍ଦ୍ର ବଳ, ଘଟଗାଁ ବିଡିଓ ଖଗେଶ୍ୱର ବରାଳ, ଡାକ୍ତର ମୁକ୍ତିକାନ୍ତ ନାୟକ, କେନ୍ଦୁଝର ଏଡିଏମ୍, ଘଟଗାଁ ତହସିଲଦାର ଭବାନୀ ପ୍ରଧାନ, ସିଡିପିଓ ଜୟନ୍ତୀ ମହାନ୍ତ, ଏକ୍ସ ଜିଲ୍ଲା ପରିଷଦ ରଞ୍ଜିତ ନାୟକ, ରବିନାରାୟଣ ଦେହୁରୀ ପ୍ରମୁଖ ଉପସ୍ଥିତିରେ ସଭା କାର୍ଯ୍ୟ ହୋଇଥିଲା।
ଉଦ୍ୟମରେ ବିଗତ ଦିନରୁ ଯୋଉ ସଂଗ୍ରାମ କରି ଆସୁଥିଲେ
ଶିକ୍ଷକ ରୋହିତ ବେହେରା କାର୍ଯ୍ୟକ୍ରମ ସଂଯୋଜନା କରିଥିବା ବେଳେ ଧନ୍ୟବାଦ ମଧ୍ୟ ଅର୍ପଣ କରିଥିଲେ।
ମୋର କୌଣସି ଗରିବ ଭାଇ
ଏଥିରେ 22 ଜଣଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟନର ଶୁଭାରମ୍ଭ କରାଯାଇଥିଲା।
ସେଗା ବି ହେଇନାହିଁ, ଖାଲି ଏକା ଇଏ ଏକା ଡେମୋ ନାହିଁ ନା, ଡେମୋ ଦିଆ।
ଏଥିରେ ପୁଲିସ, ସ୍ୱାସ୍ଥ୍ୟ ବିଭାଗ, ବ୍ଲକ, ପଞ୍ଚାୟତ ପ୍ରତିନିଧିମାନେ ମଧ୍ୟ ଉପସ୍ଥିତ ଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କର ତତ୍ତ୍ୱାବଧାନରେ ଆଜି ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନା ବା ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ। ଏହି କାର୍ଯ୍ୟକ୍ରମରେ ମଞ୍ଚରେ ମଞ୍ଚାସୀନ ଆପଣମାନଙ୍କର ଏ କେନ୍ଦୁଝରର ପ୍ରିୟ ସାଂସଦ ଶ୍ରୀ ଅନନ୍ତ ନାୟକଙ୍କର ପ୍ରତିନିଧି ବଡ଼ ଭାଇ ଅଖିଳ ପାତ୍ର ମହୋଦୟ, ଉପସ୍ଥିତ ଢେଙ୍କିକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର ଡକ୍ଟର ବଳବାବୁ, ଉପସ୍ଥିତ ମେଡିକାଲ ଷ୍ଟାଫ, ବ୍ଲକ ଷ୍ଟାଫ ଏବଂ କୋଣ ଅନୁକୋଣରୁ ଆସିଥିବା ମୋର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପ୍ରଥମେ ଏହି ଶୁଭ ଅବସରରେ ଅଭିନନ୍ଦନ ଜ୍ଞାପନ କରିବା ସହିତ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି।
ପରେ ମୃତ୍ୟୁବରଣ କରୁ, ଏ କଥାକୁ ଆଖି ଆଗରେ ରଖି ଭାରତୀୟ ଜନତା ପାର୍ଟିର ସରକାର ବିଗତ ଦିନରେ ଏ ସଂଗ୍ରାମ ଜାରି ରଖିଥିଲା। ଆପଣମାନେ ମଧ୍ୟ ଜାଣିଥିବେ, ଯେତେବେଳେ ଏପ୍ରିଲ 23 ତାରିଖ 2018 ମସିହାରେ ସର୍ବ ଭାରତ ବର୍ଷରେ ଏ ଯୋଜନା ଲାଗୁ ହେଲା, ସେଇ ସମୟରେ ତତ୍କାଳୀନ ଓଡ଼ିଶା ସରକାର ଚଲାଉଥିବା।